ସାର୍ ମଧ୍ୟ କହୁଛନ୍ତି, ଯଦି ତମେ ଆମ ପାଖରେ ନ ସହିବ, ଆମକୁ 50,000 ନ ଦେବ, ଆମେ ତମକୁ ଆରେଷ୍ଟ କରିବୁନି କି ତମ କୌଣସି କଥା ଶୁଣିବୁନି। ନମସ୍କାର, ମୁଁ ସୁପ୍ରିୟା ସ୍ୱାଇଁ। ମୋ ବର୍ଷେ କାର୍ଯ୍ୟରତ ଥିଲି 5 ବର୍ଷ ହେଲା। 5 ବର୍ଷ ପରେ ମୋତେ ଯେତେବେଳେ ଆମର କ୍ରୁଟ୍ ଅଫିସରେ ମୋତେ ମେଣ୍ଟାଲି ହାରାସମେଣ୍ଟ କଲେ, ମୁଁ ମଧ୍ୟ ବାଧ୍ୟ ହେଇକି ରେଜୁଲେସନ୍ ଏଇଆ ଲେଖିଥିଲି ଯେ ମୋତେ କ୍ରୁଟ୍ ଅଫିସରେ ମେଣ୍ଟାଲି ହାରାସମେଣ୍ଟ କରିଛନ୍ତି। ରେଜୁଲେସନ୍ ଲେଖିଲା ପରେ ମୋତେ କ୍ଲିୟରାନ୍ସ ଦେଇଥିଲେ। କ୍ଲିୟରାନ୍ସ ଦେଲା ପରେ ମୁଁ ଥାନାର ଦ୍ୱାରସ୍ଥ ହେଇଥିଲି। ମୋତେ ମଧ୍ୟ ଥାନା ଆଗରେ ମାଡ଼ ମରାଗଲା। ମୁଁ ତିନିଟା ଏଫଆଇଆର ଦେଲି ମଧ୍ୟ, ତାର ମଧ୍ୟ ଖାଲି କେସ୍ ଉପରେ କେସ୍ କରିଚାଲିଛି ଆଇଆଇସି ସାର୍। ମୁଁ ଯେତେବେଳେ ତାକୁ ନ୍ୟାୟ ମାଗିବାକୁ ଗଲି, ମୋତେ ଆଇଆଇସି ସାର୍ କହୁଛନ୍ତି, ତୁ ଆମ ପାଖରେ ଶୁଅ, ନହେଲେ 50,000 ଟଙ୍କା ଆମକୁ ଦିଅ। ଆଉ ଇନଫୋସିଟିର ଏସିପି ସାର୍ କହୁଛନ୍ତି ଯେ ଏଇଟା ଗୋଟେ ଆପୋଷ ବୁଝାମଣା ବା ମ୍ୟୁଚୁଆଲ କରାଯିବ କେସ୍ଟାକୁ। ହଁ, ପ୍ରମାଣ ଅଛି। ଏସିପି ସାର୍ ବି କହିଛନ୍ତି ମ୍ୟୁଚୁଆଲ କରିବା ପାଇଁକା। ମୁଁ ଯେହେତୁ ଆଇଆଇସି ପାଖକୁ ଯାଇଥିଲି, ତାର ତ କିଛି ପ୍ରମାଣ ଥିବ ନା। ମୁଁ ତାଙ୍କ ଚାମ୍ବରକୁ ଯାଇଛି, ସିସିଟିଭି ଫୁଟେଜ ଯାଞ୍ଚ କରନ୍ତୁ। ମତେ ଥାନା ଆଗରେ ମାଡ଼ ମରାଗଲା। ଆଇଆଇସି ସାର୍ ଯିଏ ମତେ ମାଡ଼ ମାରିଛି, ସେ ଅଭିଯୁକ୍ତ ଜଣକୁ କହୁଛନ୍ତି, ତୁ ଡ୍ୟୁଟି କର, ତୋର କିଛି ଡରିବାର ନାହିଁ, ମୁଁ ତୋ ସାଙ୍ଗରେ ଅଛି। ମୁଁ ଯେହେତୁ ଜଣେ ଗୋଟେ ମାଡ଼ ଖାଇଛି, ଆଜିକୁ 20 ଦିନ ହେଇଗଲାଣି ମାଡ଼ ଖାଇକି ମେଡିକାଲ ଯାଇକିରି, ମୋର ହସ୍ପିଟାଲ ବି ସବୁ ପ୍ରୁଫ୍ ଅଛି। ମୁଁ ମହିଳା ଥାନା ବି ଆସିଥିଲି ସେ ସମୟରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏସିପି ସାର୍ ତାର କୌଣସି, ଏସିପି ସାର୍ ହଉଛନ୍ତି କି ଆଇଆଇସି ସାର୍ କୌଣସି ତଦନ୍ତ କଲେନି। ଖାଲି କହୁଛନ୍ତି ଆଉ ଏଇଟା ତଦନ୍ତ ଚାଲିଛି, ତମର ମ୍ୟୁଚୁଆଲ କମ୍ପ୍ରମାଇଜ ହବ। ଆଉ ଆମ ଡିପୋକୁ ମଧ୍ୟ ସେ ପ୍ରୋଟେକ୍ସନ ଦଉଛନ୍ତି, ଯାହାଫଳରେ ଗୋଟେ ଥାନା ଯିଏ ଦୋଷୀ ଯିଏ ନେଇକି ଆସିଥାନ୍ତି ଅଭିଯୋଗ ଯୋଉ ଦୋଷୀଙ୍କ ନାଁରେ, ଥାନା ବାଲା ତାଙ୍କୁ ଘଣ୍ଟ ଘୋଡଉଛନ୍ତି, ଆମକୁ ମଧ୍ୟ ବାହାରେ ଛାଡ଼ି ଦଉଛନ୍ତି। ଯାହାଫଳରେ ମତେ ମାରିଦେବା ଧମକ ଆସିଲାଣି, ନହେଲେ ତୋ ପରିବାରକୁ ମାରିଦେବୁ, ନହେଲେ ତତେ ମାରିଦେବୁ, ତୁ କେସ୍ ଉଠା, ଏଇଭଳିଆ ମଧ୍ୟ ଧମକ ମଧ୍ୟ ମତେ ଆସିଲାଣି। ଆଉ ଆଇଆଇସି ସାର୍ ମଧ୍ୟ କହୁଛନ୍ତି, ଯଦି ତମେ ଆମ ପାଖରେ ନ ସହିବ, ଆମକୁ 50,000 ନ ଦେବ, ଆମେ ତମକୁ ଆରେଷ୍ଟ କରିବୁନି କି ତମ କୌଣସି କଥା ଶୁଣିବୁନି। ହଁ, ସେଟା ଆମର ଏସିପି ସାର୍ଙ୍କୁ ମୁଁ ଫୋନ କରିଥିଲି ବାଧ୍ୟ ହେଇ, ଯେହେତୁ ଆଇଆଇସି ସାର୍ ଏଇ କଥା କହିଲେ, ମୁଁ ଆଇଆଇସି ସାର୍ ପାଖରେ ହାରାସ ହେଲି। ମୁଁ ଏସିପି ସାର୍ଙ୍କୁ କଲ୍ କରିଥିଲି। ମୁଁ କହିଲି, ସାର୍, ସେଦିନ ରାତିରେ ମତେ ଯୋଉ ଆସିକିରି ପିସିଆର ନେଇକି ଯାଇଥିଲା ଆଉ ଆପଣ ମଧ୍ୟ ମୋ କଥା ବୁଝିଥିଲେ, ସେଇଟା କଣ ବୁଝିଲେ? ମତେ କହୁଛନ୍ତି, ଆଇଆଇସି ସାର୍ କହୁଛନ୍ତି ତାର ତଦନ୍ତ ଚାଲିଛି ଆଉ ତଦନ୍ତ ହେଲା ପରେ ଯାହା କରାଯିବ। ମୁଁ କହିଲି, ସାର୍, କଣ ମାସ ହେଲାଣି ତଦନ୍ତ ତାର ଚାଲିଛି, ତ ଏଇଟା ଗୋଟେ ମ୍ୟୁଚୁଆଲ ବୁଝାମଣା ହବ। ଯେହେତୁ ଏସିପି ସାର୍ ସବୁ ଜାଣିଥିଲେ, ସେ ଯଦି ଆକ୍ସନ ନଉନାହାନ୍ତି, ମୁଁ ଆଉ କଣ କହିବି? ମୁଁ ଯେହେତୁ କ୍ରୁଟ୍ ବିଷୟରେ ଆଲିଗେସନ ନେଇକି ଯାଇଛି, କ୍ରୁଟ୍ ବାଲା ମତେ ଏମିତି ରୁମକୁ ଡାକୁଛନ୍ତି, ମତେ ରୁମ୍ ପାର୍ଟନର କରିବା ପାଇଁ ଯାଉଛନ୍ତି, ମତେ ଡ୍ୟୁଟି ଦଉନାହାନ୍ତି, ମତେ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି, ଥାନା ଆଗରେ ମତେ ମଡ଼ା ମରାଗଲା। ଏସବୁ ଆଇଆଇସି ସାର୍, ଏସିପି ସାର୍ ଜାଣି ସାରିଲା ପରେ ଯେତେବେଳେ ଆକ୍ସନ ନଉନାହାନ୍ତି, ମୁଁ ଆଇଆଇସି ସାର୍ ନାଁରେ କଣ ଏସିପି ସାର୍ଙ୍କୁ କହିବି? ସିଏ ତ ଗୋଟେ ଗୋଟେ ଲେଖା ତାଙ୍କୁ ସପୋର୍ଟ କରୁଛନ୍ତି ନା। ମେନ୍ ଭିଲିଆନ ତ ଇନଫୋସିଟି ଥାନା ଆଇଆଇସି ତ ମେନ୍ ଭିଲିଆନ। ଏମିତି କ୍ରୁଟରେ ଏତେ ପଇସା ଖାଇଛି ଯେ ଯାହାଫଳରେ ସିଏ ଯୋଉମାନେ ଦୋଷୀ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଛି, ଆମକୁ ମଧ୍ୟ ବାହାରେ ଫିଙ୍ଗାଡ଼ି ଦଉଛି କି ତମ ତାଙ୍କ ଫଳରେ ଏମିତି, ଯାହାଫଳରେ ଏମିତି ତାଙ୍କୁ ଆକ୍ସନ ନିଅ ଯେମିତି ତାଙ୍କୁ ମାରିକିରି ପକେଇ ଦିଅ, ଆମେ ଏମିତି ଯାହା କହିବୁ ତାଙ୍କର ଆକ୍ସିଡେଣ୍ଟ ହେଇଛି, ନହେଲେ ରେଲ ତାଙ୍କୁ ଟ୍ରେନ୍ ଆକ୍ସିଡେଣ୍ଟ କରେଇ ଦେଇଛି। ଏବେ ଯଦି ମୁଁ ଯେହେତୁ ଥାନାକୁ ନ୍ୟାୟ ମାଗିଥିଲି, ଥାନା ମତେ ନ୍ୟାୟ ଦେଇପାରିଲାନି। ମୁଁ ଏବେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବି। ଯଦି ମୁଖ୍ୟମନ୍ତ୍ରୀ ମତେ ନ୍ୟାୟ ନଦେବେ, ମୁଁ ମୁଖ୍ୟମନ୍ତ୍ରୀ ଆଗରେ ଜୀବନ ଆହୁତି ଦେବି ତାଙ୍କ ଦୁଆର ମୁହଁରେ।
ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ସେନ୍ସିଟିଭ କେସ୍। ମୋର କ୍ଲାଏଣ୍ଟ ସୁପ୍ରିୟା ସ୍ୱାଇଁ, ହରପ୍ରିୟା, ଆଉ ବର୍ତ୍ତମାନ ଏମାନେ ହେଉଛନ୍ତି ମୋ ବସ୍ର ଷ୍ଟାଫ୍। ତ ଆଜ୍ଞା ଦେଖନ୍ତୁ, ମୋ ବସ୍ର ଯେଉଁ ପ୍ରକାରର ଘଟଣା ଘଟୁଛି, ତ ବିଚ୍ ରାସ୍ତାରେ ଦିନ ଦୁଇପହରେ ଗୋଟେ ମୋ ବସ୍ର ଷ୍ଟାଫ୍ ଯାଇକିରି ଗାଡ଼ି ଆଗରେ ଗାଡ଼ି ରଖିକିରି ଉପରେ ଚଢ଼ିକିରି ମୋ ବସ୍ର କଣ୍ଡକ୍ଟର, ଲେଡି କଣ୍ଡକ୍ଟରକୁ କିସ୍ କରୁଛି, ଚୁମା ଦଉଛି। ଯେ ଆଜ୍ଞା ଦେଖନ୍ତୁ, ଯେତେବେଳେ ମୋ ବସ୍ରେ ଚଢ଼ିକି ଏଇ ଚୁମାଟି ଦବାଟା, ତାକୁ ପୁଣି ଡ୍ରାଇଭର ୱିଥ୍ ସେ ବ୍ୟକ୍ତି ଭାଇରାଲ କରିଛନ୍ତି। ତ ବର୍ତ୍ତମାନ କ'ଣ ସାଇବର ଥାନା ରହିଛି, ଯେତେ ସବୁ ଭିଡ଼ିଓ ଭାଇରାଲ ହେଉଛି ତ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଉଛି। ତ ଆଜ୍ଞା, ଯେତେବେଳେ ମୋ କ୍ଲାଏଣ୍ଟ ପହଞ୍ଚିଲେ ଇନଫୋସିସ୍ ଥାନାରେ, ସେତେବେଳେ ଆଇଆଇସି ଖୁସିରେ ଏତଲା ପଞ୍ଜୀକରଣ କଲେ, ପ୍ରଥମ ଏତଲା। ତ ସେକେଣ୍ଡ ଟାଇମ୍ ପୁଣି ଯେତେବେଳେ ଆକ୍ରମଣ ହେଲା, ତ ଆଜ୍ଞା ସେକେଣ୍ଡ ଟାଇମ୍ ବି ଏତଲା ପଞ୍ଜୀକରଣ କଲେ। ତୃତୀୟ ଟାଇମ୍ ଯେତେବେଳେ ତାଙ୍କ ଛାତିକି, ମୋର କ୍ଲାଏଣ୍ଟର ଛାତିକି ମାଡ଼ ଦିଆଗଲା ଥାନା ଆଗରେ, ସେତେବେଳେ ବି ଏତଲା ପଞ୍ଜୀକରଣ ହେଲା। ତିନିଟା ଏତଲା କଲା ପରେ ତ ତାପରେ ପଠାଗଲା, ଯାଅ ତମେ ମହିଳା ଥାନା, ତମେ ମହିଳା, ତମକୁ ଜେଣ୍ଟସ ଥାନା ନ୍ୟାୟ ଦେଇପାରିବନି। ସେ ମହିଳା ଥାନାକୁ ଗଲା। ତ ଆଜ୍ଞା ସେଠି ପୁରା 30ଟା ଝିଅଙ୍କୁ ମୋ ବସ୍କୁ ପଠାଗଲା। ସେ କହିଲେ ଆଇଆଇସି ପଠେଇଛନ୍ତି ଯେ ଆମେ ଏଠି ଆକ୍ରମଣ କରିବା ପାଇଁ। କୋଉଠି? ମହିଳା ଥାନାରେ। ତ ଆଜ୍ଞା ଏଇଟା ହେଲା ପରେ ତାପରେ ଯେତେବେଳେ ଆଇଆଇସିଙ୍କ ପାଖରେ ମୋର କ୍ଲାଏଣ୍ଟ ସୁପ୍ରିୟା ପହଞ୍ଚିଲା ଯେ ଆଜ୍ଞା ବର୍ତ୍ତମାନ ଏତଲା ପରେ ଏତଲା, ମୁଁ ବାଟରେ ରାସ୍ତାରେ ବାଟ ଚାଲିପାରୁନି, ତ ଏଇଭଳି ଅମାନୁଷିକ ଘଟଣା ଘଟୁଛି, ଆକ୍ରମଣ ହେଉଛି, ମୋତେ ଜୀବନରୁ ମାରିଦେବା ପାଇଁ, ଗାଡ଼ି ଚଢ଼େଇ ହତ୍ୟା କରିବା ପାଇଁ ସବୁ ଯୋଜନା ମଧ୍ୟ ହେଉଛି। ତ ଆଜ୍ଞା ସେ ସମୟରେ ତ ଆଇଆଇସି ମହାଶୟ କୁଆଡ଼େ ମୋର କ୍ଲାଏଣ୍ଟକୁ କହିଲେ, ମୁଁ ତ ନଥିଲି ସେ ସମୟରେ, ମୋର କ୍ଲାଏଣ୍ଟ କହିବା କଥା ଯେ 50,000 ଟଙ୍କା ଲାଞ୍ଚ ମାଗିଲେ ଇନଫୋସିଟି ଆଇଆଇସି, ଆଉ ନଚେତ ଗୋଟେ ରାତି ତାଙ୍କ ପାଖରେ ଶୋଇବା ପାଇଁ ମଧ୍ୟ ମୋର କ୍ଲାଏଣ୍ଟକୁ ଆଇଆଇସି କହିଲେ। ତ ବାବୁ ଦେଖ, ପ୍ରମାଣ ମୋର କ୍ଲାଏଣ୍ଟ ଯେତେବେଳେ ଥାନା ଭିତରକୁ ଯାଇଛି, ସେ ସିସିଟିଭି ଫୁଟେଜ କହିବ ଥାନା ଭିତରକୁ କ୍ଲାଏଣ୍ଟ ଗଲା କି ନ ଗଲା।
ଆଇଆଇସି କି ଭେଟିଲା କି ନ ଭେଟିଲା।
ଚନ୍ଦ୍ରକାନ୍ତ ଦାସ। ମୁଁ ମୋ ବସରେ ଆଜିକି ବର୍ଷେ ହେଲାଣି ମୁଁ କ୍ୟାପ୍ଟେନ୍ ଭାବେ ଜଏନ୍ କରିଛି। ମୋତେ ଆମ ସୁପରଭାଇଜର, ମ୍ୟାନେଜର ମାନେ ମିସବିହେଭ୍ କରି ମୋତେ ବିନା ରିଜିନ୍ରେ ଡ୍ୟୁଟି ବନ୍ଦ କରିଥିବାରୁ ସେ ଜାତିର ଆକ୍ଷେପ ନେଇକିରି ବହୁତ ପ୍ରକାର କଥା କହିଥିଲେ। ମୁଁ ଇନଫୋସିଟି ଥାନାର ଦ୍ୱାରସ୍ଥ ହୋଇଥିଲି। ଇନଫୋସିଟି ଥାନାରେ ମୁଁ କେସ୍ କରିଛି। ଆଜିକି ଦେଢ଼ ମାସ ପରେ ହେଇଗଲାଣି, କେସ୍ କରିବାର ଦେଢ଼ ମାସ ପରେ ହେଇଗଲାଣି। ଏସିପି ସାର୍ ବି ମୋର ଷ୍ଟେଟମେଣ୍ଟ ନେଇସାରିଲେଣି ଆସି 15-20 ଦିନ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ଆସାମୀକି ଆରେଷ୍ଟ କରୁନାହାନ୍ତି କାହିଁକି? ଆସାମୀକି କରୁନାହାନ୍ତି ଆରେଷ୍ଟ କାହିଁକି? ଆଉ କ୍ରୁଟ୍ ଆଉ ନର୍ମଦା କେତେ ଟଙ୍କା ଆଇଆଇସି କି ଦେଇଛନ୍ତି, କେତେ ଟଙ୍କାରେ ଥାନାକୁ କିଣିଛନ୍ତି, କ'ଣ ପାଇଁ ସେ ଆରେଷ୍ଟ କରୁନାହାନ୍ତି କାହିଁକି? ସେ ଆମ ପାଇଁ କିଛି ସେ କହୁଛନ୍ତି ବା କହୁଛନ୍ତି ଟୋଟାଲ ନର୍ମଦା ଠୁ ଆରମ୍ଭ କରି କ୍ରୁଟ୍ ଠୁ ଆରମ୍ଭ କରି ଟୋଟାଲ ତାଙ୍କ ମ୍ୟାନେଜର, ତାଙ୍କ ଅଲଗା ତଳ କର୍ମଚାରୀ ମାନେ କହୁଛନ୍ତି, ତମ ଯେତେ ଯାହା କଲେ ବି କେହି ଆସିବେନି କି ତାଙ୍କ ଆରେଷ୍ଟ କରିବେନି, ସେ ଆରେଷ୍ଟ ହେବେନି। ଆମେ ବି ଦେଖୁଛୁ ଆଇଆଇସି ବି ଦିନ ପାଇଁ ଆସୁନାହାନ୍ତି କି ତାଙ୍କୁ ଦେଖୁଛନ୍ତି, ଭଲ ମନ୍ଦ କରୁଛନ୍ତି, କିନ୍ତୁ ତାଙ୍କୁ ପଚାରୁନାହାନ୍ତି କି ଧରୁନାହାନ୍ତି କି ନଉନାହାନ୍ତି। ଏସ୍ଏସ୍ଟି କେସ୍ରେ ସେ କ'ଣ ପାଇଁ କି ସେ ଆରେଷ୍ଟ କରୁନାହାନ୍ତି? ସେ ଯଦି ପଇସା ନ ଖାଇଥାନ୍ତେ, ଚୁପ୍ ହେଇ ବସିଥାନ୍ତେ କି? ଆଜିକାଲି ସମାଜରେ କ'ଣ ଛୋଟ ପ୍ରୋବ୍ଲେମଟେ ହେଲେ ସାଙ୍ଗେ ସାଙ୍ଗେ ଥାନାକୁ ନେଇଯାଉଛନ୍ତି, ବାନ୍ଧି ପକାଉଛନ୍ତି, କୋର୍ଟ ଫରୱାର୍ଡ଼ କରିଦେଉଛନ୍ତି। କିନ୍ତୁ ଏସ୍ଏସ୍ଟି କେସ୍ ହେଲାଣି ଆଜିକି 2 ମାସ ହେଲାଣି, ଦେଢ଼ ମାସ ପରେ ହେଲାଣି, ସେ କ'ଣ ପାଇଁ କି ଆରେଷ୍ଟ କରୁନାହାନ୍ତି ଆସାମୀ କି? ବର୍ତ୍ତମାନ ଆମେ ଚାହୁଁଛୁ କ'ଣ, ଆମକୁ ନ୍ୟାୟ ମିଳୁ। ନ୍ୟାୟ ନ ମିଳିଲେ ଆମେ ମୁଖ୍ୟମନ୍ତ୍ରୀ ଦୁଆର ମୁହଁକୁ ଯିବୁ। ମୁଖ୍ୟମନ୍ତ୍ରୀ ବି ଯଦି ନ୍ୟାୟ ନ ଦେବେ, ମୁଖ୍ୟମନ୍ତ୍ରୀ ଦୁଆର ମୁହଁରେ ଆତ୍ମାହୁତି ଦେବୁ। ଆଉ ଅନ୍ୟ କୌଣସି ରାସ୍ତା ନାହିଁ। କାରଣ ସେ ଥାନାକୁ କିଣି ଦେଇଛନ୍ତି। ଥାନାକୁ କିଣିବା ହେତୁ ଆମେ ଥାନାର ଦ୍ୱାରସ୍ଥ ହେଲା ପରେ ବି ଆମର କିଛି କଥା ଶୁଣୁନାହାନ୍ତି। ଥାନାବାଲା କହୁଛନ୍ତି ହଁ ବୁଝିଆ ଦେଖିଆ କହି କହିକିରି ଆସି ଦେଢ଼ ମାସ ପରେ ହେଇଗଲା। ଆମେ ହାରାସମେଣ୍ଟ ହେଇଗଲୁ ପୁରା। ଆମକୁ ଏମିତି ଷ୍ଟ୍ରକ୍ଚର କରୁଛନ୍ତି, ହାରାସମେଣ୍ଟ ହେଇଗଲୁ, ରାସ୍ତାରେ ଚାଲିପାରୁନୁ। ବର୍ତ୍ତମାନ 4 ମାସ ହେଲାଣି ଡ୍ୟୁଟି ବନ୍ଦ ହେଲାଣି। ସାଧାରଣ ଲୋକଙ୍କୁ ଟୋଟାଲ ନ୍ୟାୟ ଦଉନାହାନ୍ତି। ପଇସା ଖାଇ ଥାନାବାଲା ବସୁଛନ୍ତି, ସାଧାରଣ ଲୋକଙ୍କୁ ନ୍ୟାୟ ଦଉନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛୁ, ଆମକୁ ନ୍ୟାୟ ମିଳୁ। ନ୍ୟାୟ ନ ମିଳିଲେ ଆମେ ଆତ୍ମାହୁତି ଦେବୁ ମୁଖ୍ୟମନ୍ତ୍ରୀ ଦୁଆର ମୁହଁରେ।